ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆସିଲା ଲାଭ ଦୃଷ୍ଟି ରାଜଯୋଗ। ମଙ୍ଗଳ ଗୁରୁ ସଂଯୋଗରେ ସୃଷ୍ଟି ହେଉଛି ଲାଭ ଦୃଷ୍ଟି ରାଜଯୋଗ। ମାଲାମାଲ ହେବେ ଏହି ପାଞ୍ଚଟି ରାଶି। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳ ବୃହସ୍ପତିଙ୍କ ତ୍ରି ଏକାଦଶ ଯୋଗର ବହୁତ ଗୁରୁତ୍ୱ ଅଛି। ମଙ୍ଗଳ ଗ୍ରହମାନଙ୍କର ସେନାପତି ହୋଇଥିବା ବେଳେ ବୃହସ୍ପତି ସମସ୍ତ ଗ୍ରହ ଏବଂ ଦେବତାମାନଙ୍କର ଶିକ୍ଷକ ଅଟନ୍ତି। ଏହି ଦୁଇଟି ଗ୍ରହର ମିଶ୍ରଣକୁ ଭଲ ଏବଂ ଫଳପ୍ରଦ ବୋଲି ବିବେଚନା କରାଯାଏ। ସେ କହିଛନ୍ତି ଯେ ଏହି ଗ୍ରହଗୁଡ଼ିକର ଲାଭ ଯୋଗୁଁ ବୃହସ୍ପତିଙ୍କ ଶୁଭ ପ୍ରଭାବରେ ଜାତ ବ୍ୟକ୍ତିଙ୍କ ଆୟର ଉତ୍ସ ବୃଦ୍ଧି ପାଏ। ଯେତେବେଳେ ମଙ୍ଗଳଙ୍କ ଶୌର୍ଯ୍ୟ ଏବଂ ବୃହସ୍ପତିଙ୍କ ଜ୍ଞାନ ମିଶି ବ୍ୟକ୍ତିକୁ ସମାଜରେ ପ୍ରଭାବଶାଳୀ କରିଥାଏ। ମଙ୍ଗଳ ଗୁରୁ ଲାଭ ଯୋଗର ପ୍ରଭାବ। ଯେତେବେଳେ ମଙ୍ଗଳ ବୃହସ୍ପତି ଲାଭ ଯୋଗ ସୃଷ୍ଟି ହୁଏ, ଏହାର ସମସ୍ତ 12ଟି ରାଶି ଉପରେ ଭିନ୍ନ ଭିନ୍ନ ପ୍ରଭାବ ପଡ଼ିଥାଏ। କେଉଁଠି ଏହା ଧନ, ସଫଳତା ଏବଂ ପ୍ରଗତି ଆଣିଥାଏ, କେଉଁଠି ଏହା ଶକ୍ତି ଏବଂ ଆତ୍ମବିଶ୍ୱାସ ବୃଦ୍ଧି କରିଥାଏ। ତେବେ ଚାଲନ୍ତୁ ଜାଣିବା ଏହି ଯୋଗ ଦ୍ୱାରା କେଉଁ ପାଞ୍ଚଟି ରାଶି ସକାରାତ୍ମକ ଭାବରେ ପ୍ରଭାବିତ ହେବାର ସମ୍ଭାବନା ଅଧିକ ରହିଛି। ତା ପୂର୍ବରୁ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆପଣମାନଙ୍କର ଭଲ ପାଇବା ସ୍ୱରୂପ ଆମର ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ମେଷ ରାଶି। ମେଷ ରାଶି ମଙ୍ଗଳ ହେଉଛି ମେଷ ରାଶିର ଅଧିପତି ଏବଂ ବୃହସ୍ପତିଙ୍କ ସମର୍ଥନ ଏହି ସମୟରେ ଆପଣଙ୍କ ଆତ୍ମବିଶ୍ୱାସ ଏବଂ ନିଷ୍ପତ୍ତି ନେବାର କ୍ଷମତାକୁ ସୁଦୃଢ଼ କରୁଛି। ଆପଣଙ୍କୁ କର୍ମକ୍ଷେତ୍ରରେ ନେତୃତ୍ୱର ସୁଯୋଗ ମିଳିପାରେ ଏବଂ ଆପଣଙ୍କ ଯୋଜନାଗୁଡ଼ିକ ସଫଳତା ଆଡ଼କୁ ଗତି କରିବ। ଦୀର୍ଘ ସମୟ ଧରି ଅଟକି ରହିଥିବା କାମ ଏବେ ଗତି ପାଇପାରେ। ଆପଣଙ୍କ ପ୍ରୟାସକୁ ପ୍ରଶଂସା କରାଯିବ। ଏବେ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି କର୍କଟ ରାଶି। କର୍କଟ ରାଶି, ଏହି ଯୋଗର ପ୍ରଭାବ କର୍କଟ ରାଶି ପାଇଁ ବିଶେଷ ଶୁଭ ହେବାକୁ ଯାଉଛି। ଆପଣ ଶକ୍ତି ଏବଂ ସକାରାତ୍ମକ ଚିନ୍ତାଧାରାରେ ପରିପୂର୍ଣ୍ଣ ରହିବେ। ନୂତନ ଆରମ୍ଭ ପାଇଁ ସମୟ ଅନୁକୂଳ ଏବଂ ପୁରୁଣା ସମ୍ପର୍କ ମଧ୍ୟ ମଧୁର ହୋଇଯିବ। ସାମାଜିକ ଏବଂ ପାରିବାରିକ ପରିବେଶରେ ସନ୍ତୁଳନ ରହିବ, ଯାହା ଆପଣଙ୍କୁ ଆତ୍ମସନ୍ତୋଷର ଭାବନା ଦେବ। ଏବେ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ସିଂହ ରାଶି। ସିଂହ ରାଶି, ମଙ୍ଗଳ ବୃହସ୍ପତିଙ୍କ ଲାଭ ଯୋଗୁଁ ସିଂହ ରାଶିର ଜାତ ବ୍ୟକ୍ତିମାନେ କାର୍ଯ୍ୟ ଏବଂ ବ୍ୟବସାୟରେ ନୂତନ ପ୍ରସାର ଦେଖିବେ। ଆପଣଙ୍କର ନେତୃତ୍ୱ ଦକ୍ଷତା ଉନ୍ନତ ହେବ ଏବଂ ଲୋକମାନେ ଆପଣଙ୍କ ଚିନ୍ତାଧାରାକୁ ସମ୍ମାନ କରିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ ଏବଂ ଆପଣଙ୍କ କଠିନ ପରିଶ୍ରମ ଫଳପ୍ରଦ ହେବ। ଏହି ସମୟ ଆପଣଙ୍କ ପ୍ରତିଷ୍ଠା ବୃଦ୍ଧିକୁ ସୂଚାଇଥାଏ। ଏବେ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ମୀନ ରାଶି। ମୀନ ରାଶିର ଲୋକଙ୍କ ପାଇଁ ଏ ଯୋଗ ଚିନ୍ତାଧାରାରେ ସୃଜନଶୀଳତା ଏବଂ ନୂତନତା ଆଣିବାରେ ସହାୟକ ହୋଇପାରେ। ଏହି ରାଶିର ଲୋକମାନେ ଏପରି ସୁଯୋଗ ପାଇପାରିବେ, ଯେଉଁଠାରେ ସେମାନଙ୍କର କଳ୍ପନା ଏବଂ ବୁଝାମଣାକୁ ସଠିକ୍ ଭାବରେ ବ୍ୟବହାର କରାଯାଇପାରିବ। ଆପଣଙ୍କ ପ୍ରୟାସକୁ ପ୍ରଶଂସା କରାଯିବ। କିଛି ନୂତନ ଲୋକଙ୍କ ସହିତ ଉପଯୋଗୀ ସମ୍ପର୍କ ସ୍ଥାପନ କରାଯାଇପାରିବ, ଯେଉଁମାନେ ଭବିଷ୍ୟତରେ ସହାୟକ ପ୍ରମାଣିତ ହେବେ। ତେବେ ଏତିକି ଥିଲା ଆଜିର ଭିଡ଼ିଓ। ଆଉ ଏହିପରି ଭିଡ଼ିଓ ଦେଖିବାକୁ ହେଲେ ଆମର ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।